ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକିମା ସ୍ଥିତ ମା କୋଶଳାଶୁଣୀ ପୀଠରେ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭ୍ୟା ତଥା ରାଜ୍ୟ ମହିଳା ସମ୍ପାଦିକା ଜୟଶ୍ରୀ ପଟ୍ଟନାୟକଙ୍କ ଆବାହକତ୍ୱରେ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତ ସଭାପତିତ୍ୱ କରିଥିଲେ। ଏହି ସମ୍ମିଳନୀରେ କାର୍ଯ୍ୟକାରୀ ସଭାପତି ସ୍ୱାଗତିକା ପଟ୍ଟନାୟକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଯୋଗୀନାଥ ବାହୁବଳେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। କଂଗ୍ରେସ ଦଳ କିପରି ମଜବୁତ ହେବ ଓ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରାଯିବ, ସେ ନେଇ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ଗାଁରୁ 9ଟି ନାଗ ସାପ ଉଦ୍ଧାର ହୋଇଛି। ସେହି ଗାଁର ନାରାୟଣ ଜେନାଙ୍କ ଘରୁ ସାପଗୁଡ଼ିକୁ ଗାଁ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଜଣେ ଶିଶୁ ଘର ବାହାରେ ଖେଳୁଥିବା ସମୟରେ ଘର ଲୋକେ ସେଠାରେ କିଛି ସାପ ବୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ଘର ଭିତର ଏକ ଅନ୍ଧାରିଆ ଜାଗାରେ ସାପ ଓ ସାପ ଅଣ୍ଡା ଥିବା ଦେଖିବାକୁ ପାଇଥିଲେ। ତେବେ ସାପ ଉଦ୍ଧାରକାରୀ ଟିମ୍କୁ ଖବର ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ସ୍ଥାନୀୟ ଲୋକେ କହିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବିନେକେଲା ଗ୍ରାମରେ ଡ୍ରେନ୍ କାମ ଅଧାରେ ରହିଥିବା ଅଭିଯୋଗ ହୋଇଛି। ଆଗକୁ ଜାଗା ଥିଲେ ମଧ୍ୟ କାମ ହେଉନଥିବା ସ୍ଥାନୀୟବାସୀ କହିଛନ୍ତି। ଫଳରେ ଗାଁରେ ବର୍ଷା ପାଣି ଜମା ହୋଇ ଦୁର୍ଗନ୍ଧ ହେଉଛି। ଏନେଇ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି।
ଉପରୁ ଆବର୍ଜନା ପାଣି ଆସୁଛେ, ପ୍ରତ୍ୟେକ ଘରକେ ଘର ଘରକେ ଉପରୁ ଉପର ସାହିରୁ ଏକା ଆସି ଆସିକରି ପ୍ରତ୍ୟେକ ଘରକେ ପଶୁଛି। ହେଲେ ଇନୁ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଯେନ୍ ହେବା ହେଲେ ଯେତେ ପ୍ରତିକାର କଲେ ହେଲେ କି ନାଲ ସଫା କଲେ ହେଲେ ନାଲ ନେଇ ବନବାର, ଯଦି ଅଧା ବାଟରେ ଯଦି ପାଣି ରହିଯିବା ବୋଇଲେ କେତେବେଲେ ଆରୁ ମ୍ୟାଲେରିଆ କି ଡେଙ୍ଗୁ ଡାଇରିଆ ନେଇ ହେବା।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ପଦ୍ମପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବୃଦ୍ଧ ଦମ୍ପତି ରାତିରେ ଘରେ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ଘରେ ନିଆଁ ଲଗେଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ବୃଦ୍ଧା ହେମା ପଟେଲଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ କାଶୀ ପଟେଲ ଗୁରୁତର ଆହତ ହୋଇଛନ୍ତି। ଗୁରୁତର କାଶୀ ପଟେଲଙ୍କୁ ଖଡ଼ିଆଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିଆଁ ଲଗାଇଥିବା ଯୁବକ ଚୈତନ୍ୟ ପଟେଲଙ୍କୁ ଗାଁ ଲୋକଙ୍କ ସହାୟତାରେ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଚାକୁଣ୍ଡାପାଳ ଗ୍ରାମର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଅଳ୍ପ ବର୍ଷାରେ ରାସ୍ତା ସାରା ପାଣି ଜମି ରହୁଥିବା ଅଭିଯୋଗ ହୋଇଛି। ରାସ୍ତାରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ଏହାର ସୁବ୍ୟବସ୍ଥା କରାନଯାଏ, ତେବେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ପ୍ରବଳ ବର୍ଷା ଯୋଗୁଁ ଜୟପାଟଣା ବ୍ଲକ ରଣମାଳରେ ଛତୁ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏସ୍ଏଚ୍ଜି ଗ୍ରୁପରୁ 20,000 ଟଙ୍କା ଋଣ କରି ଚାଷ କରିଥିଲେ ସେହି ଗାଁର ନିର୍ମଳ ସାହୁ। ସେ ପ୍ରାୟ 300 ବେଡ୍ ଛତୁ କରିଥିଲେ, ଯାହାର ହାରାହାରି ମୂଲ୍ୟ 60,000 ହୋଇଥାନ୍ତା ବୋଲି ସେ କହିଛନ୍ତି। ଛତୁ ଚାଷ କରି ଗତ 2 ବର୍ଷ ହେଲା ପରିବାର ପୋଷଣ କରୁଥିଲେ ନିର୍ମଳ। ଆଉ ଏହି ଚାଷ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସେ। ବର୍ଷା ପବନରେ ଚାଷ ନଷ୍ଟ ହୋଇଯାଇଥିବାରୁ ସେ ସରକାରଙ୍କ ପାଖରେ କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି।